ପ୍ରତ୍ୟେକ ବର୍ଷ ମାଘ ମାସର ଆଗମନରେ ଚଳଚଞ୍ଚଳ ହୋଇଉଠେ କେନ୍ଦୁଝର ଆଉ ମୟୂରଭଞ୍ଜ, ଯାହାକି ଗ୍ରାମାଞ୍ଚଳରେ ଧୁମଧାମରେ ପାଳନ ହୁଏ ଆଦିବାସୀ ସମ୍ପ୍ରଦାୟର ନିଆରା ପର୍ବ ମାଗେ ପର୍ବ। ଚମ୍ପୁଆ ବ୍ଲକର ଜାମୁଦଲକ ପଞ୍ଚାୟତ ଅଧୀନ ଶ୍ରୀଧରପୁରଠାରେ ଧୁମଧାମରେ ପାଳନ ହେଉଛି ଏହି ମାଗେ ପର୍ବ। ଏହି ପର୍ବ 4 ଦିନ ଧରି ଚାଲେ। ସତରେ ବେଶ ନିଆରା ଆଦିବାସୀମାନଙ୍କର ଏହି ମାଗେ ପର୍ବ, ଯାହାକି ଏହି ଉଦଯାପନ ଅବସରରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜା ଶଙ୍କର ସାହୁ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଅଞ୍ଜନ ଓରାମ, ପୂର୍ବତନ ସରପଞ୍ଚ ରମେଶ ମୁଣ୍ଡା ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଛି। ମୁଖ୍ୟ ଅତିଥି ଏହି ମାଗେ ପର୍ବରେ ନିଜ ଅଭିଭାଷଣରେ କହିଥିଲେ ଯେ ଧୀରେ ଧୀରେ ଆଦିବାସୀଙ୍କ ପରମ୍ପରା ଲୋପ ପାଇ ଆସୁଥିବା ବେଳେ ଏହି ପର୍ବ ପୁଣି ଉଜ୍ଜୀବିତ କରୁଛି ଭାଇଚାରାର ଭାବକୁ।
ଟୋଟାଲି ସମାଜର ଗୋଟେ ଏ ସମାଜକୁ ଆଗେଇବାର ଗୋଟେ ସମ୍ପର୍କ, ବନ୍ଧୁବାନ୍ଧବ ଆସିବାର ଗୋଟେ ସୁଯୋଗ। ଆମେ ବହୁତ ବ୍ୟସ୍ତବହୁଳ ସମାଜ ଭିତରେ ରହିଲେଣି, ସମସ୍ତେ କାମ ଦାମରେ ସବୁ ସମୟରେ ରହିଯାଉଛେ। କିଏ ପାଠ ପଢୁଛି, ଟିକେ ସମୟ ମିଳିଲେ ଆଜିକାଲି ଯୋଉ ମୋବାଇଲ ବାହାରିଲାଣି ସେଇ ଟିପ୍ ଟପ୍ କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ପର୍ବ, ଏଇଟା ଗୋଟେ ମାଧ୍ୟମ ଯେ ଆମେ ସମସ୍ତେ ଏକ ହେଇପାରୁଛେ, ଆମର ବନ୍ଧୁବାନ୍ଧବ ସମସ୍ତେ ଆସିପାରୁଛନ୍ତି, ସମସ୍ତେ ଏକ ହେଇକି ଖୁସିରେ ନାଚୁଛେ। ଏଇ ପ୍ରଥା ବୋଧେ ଆଉ କୌଣସି ଜାତିରେ ନାହିଁ, କେବଳ ଆମର ମୁଣ୍ଡା ସମାଜରେ ଏଇ ପ୍ରଥା ଯୋଉ ରହିଛି, ଏ ପ୍ରଥା ନିଜକୁ ନିଜେ ଯୋଡ଼ିବା, ଅଞ୍ଚଳରେ ସାଙ୍ଗସାଥି ସାଙ୍ଗେ ମିଶିବା, ଗୋଟେ ଏନ୍ଜୟ କରିବା, ଇଏ ହିଁ ଆମକୁ ବତାଏ। ସେଥିପାଇଁ ମୁଁ ଖୁସିରେ ଆପଣମାନେ ଆମର ଯୋଉ ବିଜୁଳି ସମସ୍ତ ଭାଇମାନଙ୍କୁ ଏବଂ ଆୟୋଜକ କମିଟିକୁ ବହୁତ ବହୁତ ଧନ୍ୟବାଦ ଦଉଛେ। ମୁଁ ଚିନ୍ତା କରୁଛେ ଆଗକୁ ସେମିତି ମାଘ ପର୍ବ ଚାଲୁ ରହୁ, ଯେତେବେଳେ ଯୋଉଠି ଆବଶ୍ୟକ ପଡ଼ିବ ସହଯୋଗ କାମନା କଲେ ମୁଁ ନିହାତି ସହଯୋଗ କରିବି। ଧନ୍ୟବାଦ।
ଶ୍ରୀ ସାହୁ ନିଜେ ଏହି ପର୍ବରେ ପାରମ୍ପରିକ ନୃତ୍ୟ ଗୀତ ଓ ମାଦଳର ତାଳେ ତାଳେ ଝୁମି ଝୁମି ନାଚି ଆଦିବାସୀମାନଙ୍କର ପରମ୍ପରାକୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଏହି ପର୍ବ ଆଦିବାସୀ ହୋ ସମାଜର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହଯୋଗରେ ଆୟୋଜିତ ହୋଇଥିବା ବେଳେ ଜାମୁଦଲକ ଅଞ୍ଚଳର ବିଜେଡ଼ି ସଂଗଠକ ମହମ୍ମଦ ଅମୀର ଉପସ୍ଥିତ ରହି ସହଯୋଗ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।